ପଥର ଖଣି ବ୍ୟବସାୟୀ ଓ ଟଙ୍କା ନେଣଦେଣକୁ ନେଇ ସୁପରିକଳ୍ପିତ ଭାବେ ବାରୁଆଁ ସମିତି ସଭ୍ୟଙ୍କୁ ହତ୍ୟା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ବାରୁଆଁ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କ ହତ୍ୟା ଘଟଣାରେ ତଦନ୍ତ କରି ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ଘଟଣାରେ ବ୍ୟବହୃତ 2ଟି ବନ୍ଧୁକ ଓ କାରକୁ ଜବତ କରିଛି। ତେବେ ହତ୍ୟାକାଣ୍ଡକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିବୃତି ଦେଇଛନ୍ତି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ। ସୂଚନା ଅନୁସାରେ ଗତ 24 ତାରିଖ ରାତିରେ ସମିତି ସଭ୍ୟ ଦୀପକ ନିଜର କାମ ସାରି ଘରକୁ ଫେରୁଥିବା ବେଳେ ପଣ୍ଡୁଆ ଛକ ନିକଟରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। 25 ତାରିଖ ସକାଳେ ତାଙ୍କୁ ଅଚେତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ସମୟରେ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ ଚିକିତ୍ସାଳୟ ପରିସରରେ ଉପସ୍ଥିତ ଥିବାବେଳେ ପୋଲିସ ସନ୍ଦେହରେ ସେମାନଙ୍କୁ ଅଟକ ରଖିଥିଲା। ସେମାନଙ୍କୁ ଜେରା ପରେ ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣାରେ 6 ଜଣଙ୍କ ନାମରେ ଅଭିଯୋଗ ହୋଇଥିଲେ ମଧ୍ୟ ହତ୍ୟା ଘଟଣାରେ ଏହି 4 ଜଣଙ୍କ ସମ୍ପୃକ୍ତି ରହିଛି ବୋଲି ପୋଲିସ ପ୍ରକାଶ କରିଛି। ତେବେ ଅଭିଯୁକ୍ତମାନେ ପୂର୍ବରୁ ଅନେକ ଥର ଯୋଜନା କରି ବିଫଳ ହୋଇଥିଲେ। ଏହି ଘଟଣାରେ ତୁମରୁସିଙ୍ଗା ଥାନା କଣ୍ଟିଓପୁଟସାହି ଓ କାଟେଣୀରୁ 2 ଜଣ, କଟକ ଗୁରୁଡ଼ି ଝାଟିଆରୁ 2 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣି।
ଡିସିଜ୍ଡ ଅଛନ୍ତି ଦୀପକ ମହନ୍ତ। ସେ ଆକ୍ଚୁଆଲି और ବରୁଆଁ କେ ଭିଲେଜ ତାର ପଞ୍ଚାୟତ ସମିତି ମେମ୍ବର। ତାଙ୍କୁ ଫାୟାରିଂ କରିକି ମର୍ଡର କରାଯାଇଥିଲା। ଇନସିଡେଣ୍ଟ ଜାଣିଲା ପରେ ପୋଲିସ ଆମେ ତୁରନ୍ତ ଆକ୍ସନରେ କରିଦେଲେ और ଇଏ ଭିତରେ 24 ଆୱାର୍ସ ଭିତରେ ଆମେ ଏ କେସ୍କୁ ଡିଟେକ୍ସନ କରିଦେଇ 4 ଜଣ ମେନ୍ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କ ଧରା ପଡ଼ିଲେ, ସେମାନେ ଆମେ ଧରିଛି। और ୱେପନ୍ ଅଫ୍ ଅଫେନ୍ସ ଦୁଇଟା, ଗୋଟେ ଡବଲ ବ୍ୟାରଲ और ସିଙ୍ଗଲ ବ୍ୟାରଲ ଦୁଇଟା ଗନ୍ ୟୁଜ୍ କରାଯାଇଥିଲା, ସେ ବି ସିଜ୍ ହେଇଛି। ଏମାନଙ୍କର ବିଜନେସ୍ और ଡିସିଜ୍ଡଙ୍କର ବିଜନେସ୍ ଏ ଦୋନୋ ମିଶିକି ବିଜନେସ୍ ରାଇଭାଲରୀ ଆଗରୁ ଏମାନଙ୍କର ଭିତରେ ସବୁ ପୁରା ମାନେ କଥାବାର୍ତ୍ତା ଏ ସବୁ ପୁରା ହେଇକି और ବହୁତ ମାନେ ଫାଇଟିଂ ବି ହେଇଥିଲା ସେମାନଙ୍କ ଭିତରେ।
ଟିକେ ସାଇଲେଣ୍ଟ।
ସେମିତି ଚାଲିବା ଟାଇମରେ ଅଧିକା ଟ୍ରାନ୍ସାକ୍ସନ, ମନି ଟ୍ରାନ୍ସାକ୍ସନରେ ଟିକେ ଏମାନଙ୍କର ଭିତରେ କ୍ୱାରେଲ ଚାଲିଥିଲା।
କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, free2speak.in।